ହେଲାଣି ମାମୁନି ଆଉ ଏଇଠି ଖାଉଛି।
ମୁଁ ଦିପହରକୁ ଆସିବି।
ହଁ।
ଦିପହରକୁ ଆସିବି।
ହଉ, ଆସିବୁ ଆଉ ତରକାରୀ ହେଇଥିବ, ଆସିବୁ ଖାଇକି ଯିବୁ ଆଉ ହେଲା। ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ବହୁତ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ବ୍ଲଗ୍ଟି ଆଜିର ଆରମ୍ଭ କରିବା, ନୂଆ ଫ୍ରେଶ୍ ବ୍ଲଗ୍ଟି। ଆଉ ଆମର ଆଜି ଆସିଛି ଚିଙ୍ଗୁଡ଼ି ମାଛ। ଆଉ ଚିଙ୍ଗୁଡ଼ି ମାଛର ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିବା ସଙ୍ଗେ ସଙ୍ଗେ ଆଉ ଦିନ ସାରାର କିଛି ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ବ୍ଲଗ୍ଟି ଆରମ୍ଭ କରିବା ଆଜି। ଏଇଠି ଆସିଯାଇଛି ଚିଙ୍ଗୁଡ଼ି ମାଛ, ଦେଖନ୍ତୁ ଚିଙ୍ଗୁଡ଼ି ଆସିଯାଇଛି ଆମର। ଚିଙ୍ଗୁଡ଼ି ମାଛ ଏଇଠି ଦେଖୁଥିବେ, ଚିଙ୍ଗୁଡ଼ି ମାଛ ଆସିଯାଇଛି ଆମର, ହବ ରୋଷେଇ ଏବେ। ଚିଙ୍ଗୁଡ଼ି କିଏ ଖାଇବ?
ମୁଁ ଖାଇମି।
ଆମ ଡୁଗୁ ଖାଇବ ଚିଙ୍ଗୁଡ଼ି ମାଛ। ଏବେ ବଛା ଚାଲିଛି ଆମର। ଚିଙ୍ଗୁଡ଼ି ଦେଖନ୍ତୁ, ପୁରା ଫ୍ରେଶ୍ ଚିଙ୍ଗୁଡ଼ି। କାଟିକି ଗୋଟେ ଫଟୋ ଉଠାଇ ଇନଷ୍ଟାଗ୍ରାମରେ। ତ ଆମର ଧୁଆ ହେଇକି ମୁଁ ଚିଙ୍ଗୁଡ଼ି ମାଛ ଧୋଇ ଦେଇକି ଆଣିକି ଭଲ ଭାବେ ରଖିଲି। ଏବେ ତେଲ ପକାଉଛି କଡ଼େଇରେ। ଆଉ ତେଲ ପକାଇକି କଡ଼େଇରେ ଚିଙ୍ଗୁଡ଼ିଟାକୁ ପକାଇ ଭଲ ଭାବେ ଭଜା ହେବ। ଆଗେ ଭଲ ଭାବେ ଭାଜିଦେଲେ ତାପରେ ଯାଇକି ଆମର ରୋଷେଇ ହେବ ଚିଙ୍ଗୁଡ଼ି। ଆଉ ପକାଇକି ମୁଁ ଏବେ ଭାଜୁଛି, ତାପରେ ଟିକେ ହଳଦୀ ଗୁଣ୍ଡ ହେରିକା ପକାଇଦେବି। ପକାଇକି ତାପରେ ଏବେ ତାକୁ ଭଲ ଭାବେ ଟିକେ ଭାଜି ନେବା। ଭାଜି ଦେଇକି ତାପରେ ଆମର ଯାହା ରୋଷେଇ କରିବା କଥା କରିବା। ଆଉ ଏବେ ତ ଟିକେ ମୁଁ ଚିଙ୍ଗୁଡ଼ିଟାକୁ ଭଲ ଭାବେ ତେଲରେ ଭାଜୁଛି। ଆଉ ଏଇଠି ମସଲା ପାଇଁ ନେଇଯାଇଛି, ଦେଖୁଥିବେ ମସଲା। ଆଉ ଏଇଠି ଚିଙ୍ଗୁଡ଼ି ହେରା ଭଜା ଆମର ହେଇଗଲା। ଏଇଠି ପୁରା ଭଜା ଆମ ଝିଅ
ଚିଙ୍ଗୁଡ଼ି ଭଜା ହେଇଗଲା ଆମର। ମାମୁନି ଏବେ ଆସିଲାଣି ଖାଇବ। ଭାତ ବାଢୁନୁ।
ଏଇ ତ ଥାଳି ନେଇଆ, ଥାଳି ନେଇଆ।
ନା, ମୁଁ ପଖାଳ ଭାତ କରି ଖାଇବି।
ନା, ନେଇଯା, ସେମିତି ଖାଆନ୍ତି ନା, ପୁରା ଗରମ ଅଛି ବା ଭାତ। ଏଇଠି ଆମର ମାମନ ବାଢ଼ିଲାଣି ଭାତ, ଖାଇବ। ଚିଙ୍ଗୁଡ଼ି ଭଜା ଆମର ହେଇଗଲା। ଏଇଠି ଆମ ମାମୁନି ଭାତ ବାଢ଼ୁଛି। ତା ଗରମ ଅଛି ନା। ଆଉ ମାମନ ଏଇଠି ଭାତ ବାଢ଼ିଲାଣି ଆଉ ଖାଇବ ନେଇକି। ଚିଙ୍ଗୁଡ଼ି ମାଛ ଭଜା ନେଇଯିବୁ, ଥଣ୍ଡା ହେଇଯିବ। ଭାଇ ଖାଇବ, ତୁ ଖାଇବୁ ଆଉ ନା। ଦୁଇଟା ନେଇ ଚିଙ୍ଗୁଡ଼ି ହେଇଠି ଗରମ ହେଇଛି କି? ଆଉ ଆମର ଏଇଠି ମସଲା ବାଟିବା ପାଇଁ କରିଛି ରେଡ଼ି। ମସଲା ବାଟିମି, ତରକାରୀ ହେବ। ଆଉ ଏଇଠି ଭେଣ୍ଡି ହେରିକା କାଟିକି ରଖିଛି, ଭେଣ୍ଡି ହେରିକା କାଟିକି ରଖିଛି। ଏଇଠି ଆମ ମାମୁନ ଆଣୁଛି ଚିଙ୍ଗୁଡ଼ି ମାଛ ଭଜା। ସେତିକି। ହଁ, ଲଙ୍କା ଅଛି, କଞ୍ଚା ଲଙ୍କା ଏଇଠି ଗୋଟେ ଅଛି, ନେଇଯା। ବାସନ ଷ୍ଟାଣ୍ଡ ତଳକୁ ଗଳି ଯାଇଛି। ଚିଙ୍ଗୁଡ଼ି ମାଛ ନେଇକି ଆସିଲାଣି, ଏବେ ଖାଇବ। ହଁ, କ'ଣଟା ହେଇଛି? ପିଆଜ ଏଇ ଜରିରେ ପାଇ। ଏଇଠି ଆମର ମାମୁନି ଭାତ ନେଇଗଲା ବାଢ଼ିକି, ଖାଇବ ଏବେ। ଟାଇମ୍ ହେଇନି ବା।
ହଁ, ଟାଇମ୍ ହେଇଛି, ମୁଁ ଯିବି।
ଆଉ ଯିବୁ। ଆଉ ଏଇଠି ମାମୁନି ତାର ଚିଙ୍ଗୁଡ଼ି ମାଛ ଭଜା ଭାତ ନେଇ ଆସିଛି। ଏଇଠି କଞ୍ଚା ଲଙ୍କା ପିଆଜ ନେଇ ଆସିକି ଖାଉଛି। ଖାଉଛୁ? ଆଁ, ସ୍କୁଲ ଯିବ ବାହାରିଲାଣି ମାମୁନି, ଆଉ ଏଇଠି ଖାଉଛି।
ମୁଁ ଦିପହରକୁ ଆସିବି।
ହଁ।
ଦିପହରକୁ ଆସିବି।
ହଉ, ଆସିବୁ ଆଉ ତରକାରୀ ହେଇଥିବ, ଆସିବୁ ଖାଇକି ଯିବୁ ଆଉ ହେଲା। ମୁଁ ଏଇଠି ଫୁଟଣ ପକେଇକି ଏବେ ତରକାରୀ କରିବା ପାଇଁ ତେଲ ଗରମ କରୁଛି। ତାପରେ ମସଲା ଯେଉଁ ବାଟିକି ରଖିଥିଲି, ମସଲା ଏବେ ପକେଇଦେଲି। ଯେଉଁ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ହେରିକା ବାଟିକି ରଖିଥିଲି, ଏଇଠି ପକେଇଦେଲି। ବାଟଣଟା ଭଲ ଭାବେ ଟିକେ କଷିକି କଷିଦେବା। ତାପରେ ମୁଁ ଏଇଠି ଦେଖନ୍ତୁ କାଟିକି ରଖିଛି ଭେଣ୍ଡି ଆଉ ଆଳୁ। ଭେଣ୍ଡି ଆଳୁ କାଟିକି ରଖିଛି, ଚିଙ୍ଗୁଡ଼ି ବି ଭାଜିକି ରଖିଛି। ଆଉ ଭେଣ୍ଡି ଆଳୁ ଚିଙ୍ଗୁଡ଼ି ତରକାରୀ ହେବ। ଆଉ ଏଠି ଟମାଟର ପକେଇକି ଭଲ ଭାବେ ତରକାରୀ କରିବି। ଆଉ ସେଥିରେ ପୁଣି ପଡ଼ିବ ଆମର ଆମ୍ବୁଲ ଖଟାର, ଯେଉଁ ଶୁଖିଲା ଆମ୍ବୁଲ ଖଟା ପକେଇବି। ଆଉ ଏଇଠି ମସଲା ତ ରେଡ଼ି ହେଇଗଲା। ଚିଙ୍ଗୁଡ଼ି ପକେଇକି ଟିକେ ଭଲ ଭାବେ ଭାଜିକି ତାପରେ ପରିବାଟା ପଡ଼ିବ ଆମର। ଆଜି ତରକାରୀ ହେବ ଆମର ଚିଙ୍ଗୁଡ଼ି ତରକାରୀ, ଭେଣ୍ଡି ସହିତ ଚିଙ୍ଗୁଡ଼ି, ପୁରା ଗାଁ ଷ୍ଟାଇଲର ତରକାରୀ ଆଜି। ସିମ୍ପଲ୍ ତରକାରୀ, କିଛି ବେଶୀ ମସଲା ମସଲି ନାହିଁ। ଆଉ ଏଠି ଏବେ ପରିବାଟା ପକେଇଦେବା। ପରିବା ଏବେ ପଡ଼ିବ।
ରୋଷେଇ ଚାଲିଛି ଆମର ଆଜି ଖାଇବା ପାଇଁ, ଦ୍ୱିପହରର ଖାଇବା ପ୍ରସ୍ତୁତି ଚାଲିଛି। ପିଲା ଖାଇକି ସ୍କୁଲ ପଳେଇବେ, ତାପରେ ମୁଁ ରୋଷେଇ କରିଦେବି ଏକାଥର ଘର ଖାଇବା ପାଇଁ ବି। ଏଇଠି ଆମର ଚାଲିଛି ରୋଷେଇ। ଟିକେ ପାଣି ଦେଇଦେବା ଏଥିରେ, ପାଣି ମୁଁ ରଖିଛି। ହଳଦୀ ଗୁଣ୍ଡ ଟିକେ ପକାଇଦେବି ଆଉ ଲୁଣ ଟିକେ ପକାଇକି ତାପରେ ପାଣିଟା ଟିକେ ଦେଇଦେବା। ପାଣି ଯେତିକି ଲାଗିବ ସେତିକି ପାଣି ଦେଇଦେବା। ପାଣି ଫୁଟିଲେ ତାପରେ ସେଥିରେ ଆମର ଯେଉଁ ଆମ୍ବୁଲ ଖଟା ମୁଁ ରଖିଛି, ସେଥିରେ ପକାଇବି। ପାଣିଟା ଟିକେ, ତରକାରୀ ଟିକେ ଫୁଟିଲେ ସେଥିରେ ଆମ୍ବୁଲ ଖଟାଟା ପଡ଼ିବ। ଏଇଠି ଦେଖୁଥିବେ, ତରକାରୀରେ ଆମର ପାଣି ପୁରା ଭାଗ ମାପରେ ଦେଇ ଦିଆହେଲା। ଆଉ ମୁଁ ଏଇଠି ରଖିଛି, ଏଇ ଦେଖୁଥିବେ, ଆମ୍ବୁଲ ଖଟା ଭେଦେଇକି ଟିକେ ରଖିଥିଲି ପାଣିରେ, ସେ ଭେଦି ଯାଇଛି। ଆଉ ଏବେ ତାକୁ ପକାଇଦେବା ତରକାରୀରେ। ଗୋଟେ ଗୋଟେ ପକାଇଦେଲେ ସେଇଟା ଟିକେ ଯେତେବେଳେ ଫୁଟିବ, ସେଇଟା ପୁରା ଫୁଲିଯିବ। ଶୁଖିଲା ଆମ୍ବୁଲଟା ପକାଇକି ତାପରେ ଟିକେ ଘୋଡ଼େଇ ଦେବା ଘୋଡ଼ଣୀ। କିଛି ଟାଇମ୍ ପରେ ପୁରା ଆମର ତରକାରୀ ହେଇକି ରେଡ଼ି ହେଇଯିବ। ଏଇଠି ଦେଖୁଥିବେ, ଘୋଡ଼େଇ ଦେବା ଟିକେ ଘୋଡ଼ଣୀଟା। ଏଇଠି ଆମର ହେଇଗଲା ତରକାରୀ ରେଡ଼ି, ପୁରା ଫୁଟୁଛି ତରକାରୀ। ଏଇଠି ମୁଁ ଭାତ ବାଢ଼ିଲିଣି ଆଉ ଖାଇବାକୁ ଦେବି ନେଇକି ଭାତ ଆଉ ତରକାରୀ। ଏଇଠି ଦେଖନ୍ତୁ, ଆମ୍ବୁଲ ବି ବଢ଼ିଆ ମଜାରେ ଫୁଲି ଯାଇଛି ତ ପୁରା ପାଣି ପାଇକି ସିଝିଗଲା। ଏଇଠି ଆମର ହେଇଗଲା ତରକାରୀ ରେଡ଼ି। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଗାଁର ଭିଲେଜ୍ ଷ୍ଟାଇଲ୍।